ମିଳିଗଲା, ଏବେ ଆଇଡିଆ ମିଳିଗଲା। ମୁଁ ବି ଦେଖିବି ତୁ ଏବେ ଆଗକୁ ଯାଇକି ଏ ରାଉଣ୍ଡ କେମିତି ଜିତିବୁ।
ଆରେ ବାह, କେତେ ବଢ଼ିଆ ବାସ୍ନା ମ! କ'ଣ ଗୋଟେ ଭଲ ରୋଷେଇ ହେଇଛି। ଏ ବାସ୍ନାରେ ତ ମୋ ଭୋକ ବି ବଢ଼ିଗଲା। କ'ଣ ଏ ଆଇଟମଟା କ'ଣ?
ମେନ୍ କୋର୍ସ ତିଆରି କରିବାର ସମୟ ସରିଯାଇଛି। ଏବେ ଆମ ଜଜେସ୍ ମାନେ ତାଙ୍କ କାମ ଷ୍ଟାର୍ଟ କରିବେ ଏବଂ ପ୍ରତ୍ୟେକଟି ଖାଦ୍ୟକୁ ଟେଷ୍ଟ କରି ତାକୁ ମାର୍କସ୍ ଦେଇ କହିବେ ପ୍ରକୃତରେ କିଏ ହେଉଛନ୍ତି ଆମ ଅନ୍ନପୂର୍ଣ୍ଣା।
ମୁଁ ଟେଷ୍ଟ କରେ।
ହଁ।
ଆଚ୍ଛା, ସଫ୍ଟ ତ ଲାଗୁଛି, ଦେଖିବା। ଲୁଣ ଅଧିକ ହେଇଯାଇଛି, ଲୁଣି ଲାଗୁଛି।
ଲୁଣି? ନା ନା, ଏତେ ଲୁଣ କ'ଣ କିଏ ଖାଏ? ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି।
ୟେସ୍।
ବାଇଗଣ ଭର୍ତ୍ତା ତିଆରି କରିଛ?
ଟେଷ୍ଟ କରାଯାଉ।
ହଁ, ଦେଖିବା। ବାସ୍ନା ତ ଭଲ ଆସୁଛି।
କ'ଣ ହେଲା? କ'ଣ ହେଲା? ଆରେ, କ'ଣ ହେଇଛି କ'ଣ?
ମୋ କାନ ଖୋଲି ଯାଉଛି।
କଲ୍ୟାଣୀ, କ'ଣ ହେଲା? କ'ଣ ହେଲା?
ଆରେ, ଲଙ୍କା ଖାଇଦେଲି ପୁରା, ଆଉ ମୋ କାନ ମୁଣ୍ଡ କଣ ହେଇଯାଉଛି।
ପାଣି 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 ପିଇଯା।
ଓ ଆଉ ନିଅ।
ଲଙ୍କା ଦେଖିଲନି, ଖାଇଦେଲ।
ଭଗବାନ, ଇଏ କ'ଣ ତିଆରି କରିଛନ୍ତି? ଇଏ କ'ଣ? ଇଏ ଖାଦ୍ୟ ନା ବିଷ? ଏଇ ଗୋଟାକ ବାସ୍, ଏଇ ଆଳୁ ମୁଁ ତମକୁ ଏ ରାଉଣ୍ଡରେ ଏଇ ଆଳୁ ଦେବି, ମାନେ ପୁରା ଆଳୁ ନିଅ।
ମୋର ଭୁଲ ହେଇଛି ଗୋ, ଆପଣ ଶୁଣନ୍ତୁ।
ଓ, କ'ଣ କଥା କହୁଛ ମ? ମୋ ପାଟିର ପୁରା ସ୍ୱାଦ ଖରାପ କରିଦେଲା। ଛି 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 ଛି, ବଡ଼ ବାଜେ ଝିଅଟା ମ ଇଏ।
ହଁ, ଚାଲ ସେପଟେ ଚାଲ।
ଚାଲ ଚାଲ। ଓ।
ଏଠି ଦେଖିବା, ଏଠି ତ ବଢ଼ିଆ ଦେଖାଯାଉଛି। ବାহ କଲ୍ୟାଣୀ, ଦେଖ କେତେ ସୁନ୍ଦର ହେଇଛି। ଦେଖିବା, ଏଥର ଟେଷ୍ଟ କରିବା। ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି।
ଏବେ ତତେ ବି ସୁନା ମିଳିବ ଲୋ ଝିଅ, ଦେଖେ।
ଚମତ୍କାର ଖାଇବା, ବଢ଼ିଆ ହେଇଛି, ଏକଦମ ଟେଷ୍ଟି।
ତାହେଲେ ମୁଁ ଟିକେ ଟେଷ୍ଟ କରିବି।
ହୁଁ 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 ଡେଫିନେଟ୍।
ମୁଁ ଏଇ ପାନପତ୍ରିଆ ପୁରୀଟାକୁ ଟେଷ୍ଟ କରିବି।
ଆଚ୍ଛା, ଇଏ ହଁ ନିଅ।
ଦେଖି ଦେଖି। ଆରେ ବାह!
କେମିତି ଲାଗୁଛି?
ତମେ ଏଇ ଖାଇବାକୁ ସୁଆଦିଆ ବୋଲି କହୁଛ?
ହୁଁ ହୁଁ
ଆଚ୍ଛା,
ମୁଁ ଜାଣିଥିଲି ଏଇଆ ହିଁ ହବ, ଏବେ ବୁଝିଗଲୁ ତ?
କିନ୍ତୁ ମୁଁ ଚାଖିଲି, ଆଉ ଚାଖିବା ପରେ ମତେ ଏଇଟା ବହୁତ ସୁଆଦିଆ ଲାଗିଲା।
ଧନ୍ୟବାଦ।
କଲ୍ୟାଣୀ ଦେବୀ ଏକଦମ ଠିକ କହିଛନ୍ତି, ଏ ଖାଇବା ଏକଦମ ଟେଷ୍ଟ ହେଇଛି। ରାଗ, ଲୁଣ, ମସଲା ଟିକେ ବି ଏପଟ ସେପଟ ନାହିଁ, ଏକଦମ ପରଫେକ୍ଟ।
ଏ ତରକାରୀ ତ ବହୁତ ଲୁଣିଆ ହେଇଯାଇଛି। ମୁଁ କ'ଣ ଭୁଲରେ ଦୁଇଥର ଲୁଣ ପକେଇ ଦେଇଛି? ମତେ ଏବେ ଏଇ ତରକାରୀରୁ ଲୁଣ କମେଇବାକୁ ପଡ଼ିବ। ବେଳା ଭଲ, ମୁଁ ଠିକ୍ ଟାଇମ୍ରେ ତରକାରୀ ଟେଷ୍ଟ କରିଦେଲି, ନହେଲେ ତ ମୁଁ ଏଇ ରାଉଣ୍ଡରେ କଟି ଯାଇଥାନ୍ତି।
ନକୁଳ, କଥା ବାଟି।
ତେବେ ଏଇ ରାଉଣ୍ଡର ରେଜଲ୍ଟସ୍ ଆସିସାରିଛି। ଆମକୁ ଆମ ଅନ୍ନପୂର୍ଣ୍ଣା ମାତା ମିଳିଯାଇଛନ୍ତି।
ଏବଂ ଏଇ ରାଉଣ୍ଡର ୱିନର ହେଉଛନ୍ତି ମୀନାକ୍ଷୀ ମ୍ୟାଡାମ।
ଏଇ ରାଉଣ୍ଡରେ ମୁଁ ଜିତି ଯାଇଛି ବୋଲି ତମେ ମୋ ପାଇଁ ତାଳି ମାରିଛ ନା ଅଭି ବାବୁ? ହେଲେ ତମକୁ ମିଛ କହିକି ମୁଁ ଏ କମ୍ପିଟିସନରେ ଭାଗ ନେଇଛି, ସେଥିପାଇଁ କ'ଣ ତମେ ମୋତେ କ୍ଷମା କରିଦେବ?
ନିଆଁ!
ଆପଣମାନେ ସମସ୍ତେ ସାଇଡ୍ ହେଇଯାଆନ୍ତୁ, ନିଆଁଠୁ ଟିକେ ଦୂରେଇ ରୁହନ୍ତୁ, ଜମା ପାଖରେ ରୁହନ୍ତୁ ନାହିଁ, ଟିକେ ସାଇଡ୍ ହେଇଯାଆନ୍ତୁ ଆପଣମାନେ।
ତମେ କୁଆଡ଼େ ଚାଲିଲ?
ଆରେ ନିଆଁ ଲିଭେଇବା।
ଚୁପ୍ ଚୁପ୍ ଚୁପ୍, ଏଡ଼େ ଜୋରେ ନିଆଁ ଜଳୁଛି, ପୋଡ଼ିକି ମରିବା ନା କ'ଣ? ଚାଲ।
ଆରେ କଲ୍ୟାଣୀ, ତମେ ବୁଝୁନ କାହିଁକି?
ନା, ନାଇଁ ନାଇଁ ନାଇଁ, ଏ ଭାଇ ପଳେଇ ଆସ, ଚାଲ। ହେ ଭଗବାନ, ମୁଁ କହୁଛି ସେତେବେଳଠୁ ଚାଲ ଚାଲ।
ଆରେ ଦେଖ, ତମେ ଠିକ ଅଛ ତ? ବଡ ମା, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାବା, ହଁ ଠିକ ଅଛି, ଠିକ ଅଛି।
ଦେଖୁଛୁ, ଦେଖ ଅଭି ଜଳି ଯାଉଛି ଦେଖେ।
ପ୍ରଭୁ, ଏ ଶୁଣ, ଆମେ ଏଠି ଯଦି ବେଶୀ ସମୟ ରହିବା ଆମେ ବି ଜଳିଯିବା। ଆମେ ଏଠୁ ଶୀଘ୍ର ଚାଲ ପଳେଇବା।
ଆରେ ଚାଲ ଚାଲ।
ବଞ୍ଚାଅ! ନିଆଁ, ମତେ ପ୍ଲିଜ କିଏ ବଞ୍ଚାଅ! ବଞ୍ଚାଅ!
ହଲୋ ହଲୋ ହଲୋ, ଇଏ ତ ସେଇ ଓଢ଼ଣା ପକା ସ୍ତ୍ରୀ ଲୋକ। ଏ ଅଭି, ଅଭି,
ଅଭି, ଅଭି, ଆରେ ତୁ ଜାନି, ଦେଖ ଦେଖ, ପଡ଼ିଯିବୁ ବାବା। ଅଭି, ଚାଲି ଆସ।
ବଞ୍ଚାଅ!
ଶାନ୍ତି ଓମ୍ ଶାନ୍ତି।
ଆପଣ ଠିକ ଅଛନ୍ତି ତ?
ନିଆଁ, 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 ନିଆଁ! କିଏ ବଞ୍ଚାଅ ମତେ, ବଞ୍ଚାଅ! ନିଆଁ ଲାଗିଗଲା, କିଏ ବଞ୍ଚାଅ, ପ୍ଲିଜ, ପ୍ଲିଜ ବଞ୍ଚାଅ ମତେ, ହେଲ୍ପ ମି! କିଏ ବଞ୍ଚାଅ, ନିଆଁ!
ବନ୍ଦିତା, ତୁ?
ମା ଏଠି?
ହେ ପ୍ରଭୁ, ମୁଁ ଇଏ କ'ଣ କରିଦେଲି? ଶାଶୁମାଙ୍କ ମେକଅପ୍ ଧୋଇଦେଲି। ହେଲେ ତାଙ୍କ ଜୀବନ ବଞ୍ଚେଇବା ପାଇଁ ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ହିଁ ନଥିଲା।
ଆରେ, ଇଏ ତ ତାଙ୍କ ପରିବାରର, ମାନେ ସଞ୍ଜୀବ ବାବୁଙ୍କ ସାନ ଭାଇର ସ୍ତ୍ରୀ।
କଲ୍ୟାଣୀ ଦେବୀ, ଇଏ ତମ ସାନ ଯା ନା? ଇଏ କାହିଁକି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି?
ସତ କଥା ହେଲା କି ମୋର ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ବଡ଼ ଭାଇ ବାରମ୍ବାର ମନା କରିଦେଇଥିଲେ। ସେଥିପାଇଁ ମୁଁ ଏ ବେଶ ବଦଳେଇ ଆଉ ମିଛ ନାଁରେ ରେଜିଷ୍ଟ୍ରେସନ କରିକି ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇଛି। ତାହା ନହେଲେ ଏମିତି ମିଛ କହିବା ପାଇଁ କେମିତି ନାଟକ କରିବା ପାଇଁ ମୋର ଏମିତି କିଛି ବି ଉଦ୍ଦେଶ୍ୟ ନଥିଲା।
ମୁଁ ତମକୁ ଏ ପ୍ରତିଯୋଗିତାରେ ଭାଗ ନବନି ବୋଲି ବାରମ୍ବାର କହିକି ମନା କରିଥିଲି, ହେଲେ ତମେ କ'ଣ କଲ? କାହିଁକି ନା ମୁଁ ଏଠିକି ଜଜ୍ ହେଇକି ଆସୁଛି, ମତେ କେହି ଆଙ୍ଗୁଠି ଦେଖେଇ ପାରିବେନି କି କେହି କହିପାରିବେନି ଯେ ମୋ ନିଜ ଘର ଲୋକମାନଙ୍କୁ ମୁଁ ସପୋର୍ଟ କରିକି ବେଶୀ ନମ୍ବର ଦଉଛି। ହେଲେ ତମେ କ'ଣ କଲ? କ'ଣ କଲ ବୋହୁମା? ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲ। ତମକୁ ଟିକେ ଲାଜ ଲାଗିବା କଥା। ବଡ଼ମାନଙ୍କର କଥା ଶୁଣ, ହେଲେ ତମେ ଶୁଣିଲନି ନା। ଛି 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 ଛି।
ମୁଁ ଆଉ କ'ଣ କରିଥାନ୍ତି ଭାଇ? ମୋ ପାଖରେ ଆଉ ବାଟ ବି କ'ଣ ଥିଲା? ଆପଣଙ୍କର ତ ନୂଆ ବିଜନେସ୍ ଆରମ୍ଭ ହେଇଗଲା, ଆଉ ମଝିଆ ଭାଇ ତ ତାଙ୍କ ଝିଅ ବାହାଘର ବି କରିସାରିଥିଲେ, ସେଥିପାଇଁ ସେ ତାଙ୍କ ଶ୍ୱଶୁର ଘରକୁ ପଳେଇଲେ। ଆଉ ଆପଣଙ୍କ ସାନ ଭାଇ କ'ଣ କରିବେ ଭାବିଛନ୍ତି? ଆଉ ମୋର ପୁଅ ବି ଥାଇକି ଯା ନଥାଇକି ସେଇଆ, ତା ଉପରେ ଲୋନ୍ର ବି ଚିନ୍ତା, ଆଉ ଅଭିର ଚାକିରି ବି ନାହିଁ। ଆଗକୁ ଆମେ ଚଳିବୁ କେମିତି? ମୁଁ ଭାବିଲି ଯେ ମତେ ହିଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏ ପ୍ରତିଯୋଗିତାରେ ଭାଗ ନେଲି।
ମିଛ, ଏସବୁ ମିଛ କଥା। ଚୌଧୁରୀ ବାବୁ ନିଜେ ଜଜ୍ ଅଛନ୍ତି ବୋଲି ତାଙ୍କ ସାନ ଭାଇଙ୍କ ବୋହୂକୁ ଭାଗ ନେବା ପାଇଁ କହିଛନ୍ତି। ଯେମିତି ସେ ଏ ପ୍ରତିଯୋଗିତା ଜିତିଯିବେ, ଆଉ କେହି ଜାଣିପାରିବେନି।
ଜଜ୍ ସାର୍ ଯଦି ତାଙ୍କ ଘର ଲୋକଙ୍କୁ ଜିତେଇବା ପାଇଁ ଆଗରୁ ଫିକ୍ସ କରିଦେଇଛନ୍ତି, ତାହେଲେ ଆମେମାନେ ଏତେ ପରିଶ୍ରମ କରିକି ଲାଭ କ'ଣ? ତାଙ୍କୁ ଜିତେଇ ଦେଇ ପ୍ରାଇଜ୍ ଦେଇଦିଅ, ଆମେ ଘରକୁ ଯାଉଛୁ। ଏଠି ଏମିତି ମିଛ ନାଟକ କରି କ'ଣ ଲାଭ?
ବନ୍ଦିତା ଦେବୀଙ୍କୁ ଏ ପ୍ରତିଯୋଗିତାରୁ ବାହାର କରିଦିଆଯାଉଛି।
ଆପଣ ଠିକ୍ କହିଛନ୍ତି। ଏତେ କଥା ଜାଣିବା ପରେ ଆମେ ତାଙ୍କୁ ଆଲାଉ କରିପାରିବୁନି।
ଏ କମ୍ପିଟିସନ୍ ଫେୟାର ୱେରେ ହେବ, ସେଇଥିପାଇଁ ବନ୍ଦିତା ଦେବୀଙ୍କୁ ବାହାର କରାଯିବା ଦରକାର।
ଦେଖନ୍ତୁ, ଆପଣମାନେ କିଛି ନ ବୁଝିକି ଆମ ଜଜ୍ ମାନଙ୍କର ଅପମାନ କରୁଛନ୍ତି। ଆପଣମାନେ ଯାହା ବି କରୁଛନ୍ତି ଜମା ଠିକ୍ କରୁନାହାନ୍ତି। ଏଇଟା ଗୋଟେ ଓପେନ୍ କମ୍ପିଟିସନ, ଆଉ ଓପେନ୍ କମ୍ପିଟିସନରେ କେହି ବି ଭାଗ ନେଇପାରିବେ। ଆଉ ଆପଣମାନେ କ'ଣ କହୁଛନ୍ତି? ହଁ, ସପୋର୍ଟ କରିବା କଥା ତ? ଏଠି ଯାହା ବି ହଉଛି ସମସ୍ତଙ୍କ ସାମ୍ନାରେ ହଉଛି, ତାହେଲେ ସପୋର୍ଟ କରିବା କଥା ଆସିଲା କୋଉଠୁ? ବନ୍ଦିତା ଦେବୀଙ୍କୁ କିଛି ଏକ୍ସଟ୍ରା ସପୋର୍ଟ ଦିଆଯାଇନି, ତାଙ୍କୁ କିଛି ଅଲଗା ପ୍ରକାର ସାହାଯ୍ୟ କରାଯାଇନି। ଯଦି ଏମିତି ହେଇଥାନ୍ତା ତାହେଲେ ରୋଷେଇରେ ତାଙ୍କୁ ବେଶୀ ସମୟ ଦିଆହେଇଥାନ୍ତା, କିନ୍ତୁ ଦିଆଯାଇନି ନା କି କିଛି ଅଲଗା ପ୍ରକାର ସୁବିଧା ଦିଆଯାଇଛି। ତାହେଲେ ଆପଣମାନେ ନିଜେ କୁହନ୍ତୁ, ଏଠି ତାଙ୍କୁ ସପୋର୍ଟ କରିବା କଥା ଆସିଲା କେମିତି? ଆପଣ କ'ଣ କହୁଛନ୍ତି, ତାଙ୍କୁ ସପୋର୍ଟ କରାଯାଇଛି ତ? ଯଦି ଏମିତି କଥା ଥାନ୍ତା ତାହେଲେ ତାଙ୍କୁ ମୋ ଠାରୁ ଆଉ ବାକି ସମସ୍ତଙ୍କ ଠାରୁ ଅଧିକ ନମ୍ବର ମିଳିଥାନ୍ତା, କିନ୍ତୁ ସେମିତି ତ କିଛି ହେଲାନି। ଆପଣମାନେ କହୁନାହାନ୍ତି? ନା ନା, କୁହନ୍ତୁ, ତାଙ୍କୁ ଜଜ୍ ମାନେ ସପୋର୍ଟ କଲେ କେତେବେଳେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କୁହନ୍ତୁ।